ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୋର ଡେ 47, 47 ନମ୍ବର ଦିନ। ବାର୍ଡ଼ କିପରି ଅଛନ୍ତି, କେତେ ବାର୍ଡ଼ ଉଠିଲା, ସବୁ ଉପରେ କଥା ହେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଜି ଡେ 47। ଏଇଟା ଆପଣ ଦେଖୁଛନ୍ତି ମୋର ପୁରୁଣା ସେଟଅପ୍। ବାର୍ଡ଼ ଆଜି ଉଠିଲା 1640 ପିସ୍। ଏ ନୂଆ ସେଟ୍ରୁ ଆମେ ଦେଇଦେଲୁ। ଲିଟର ଟିକେ ଅଧିକା ଖରାପ ହେଇଯାଇଥିଲା। ମୁଁ ଆପଣମାନଙ୍କୁ କୁହେ, ନୂଆ ସେଟ୍ରେ ଲିଟର ଖରାପ ହେଇଯାଇଛି, ସେଥିପାଇଁ ନୂଆ ସେଟ୍ରୁ ଟିକେ ଆଗେ ଫାଙ୍କା କରିଦେଲୁ, ଏଇପଟୁ ଦେଇଦେଲୁ। ଆଭରେଜ୍ ଉପରେ କଥା ହେବା। ଆପଣମାନଙ୍କର ଅପେକ୍ଷା ଥିବ, ଭାଇ ଆପଣଙ୍କର ଆଭରେଜ୍ କେତେ ହେଲା? ସେଇ ଆଭରେଜ୍ ଉପରେ କଥା ହେବା, କଷ୍ଟିଂ ଉପରେ ବି ଟିକେ କଥା ହେବା, FCR ଉପରେ ବି ମଧ୍ୟ ଟିକେ କଥା ହେବା, ସବୁ ଉପରେ କଥା ହେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଆଜି ମୋର ଆଭରେଜ୍ ହେଲା 2950 ଗ୍ରାମ। ଆଶା ଥିଲା 3 କେଜି ହେବା ପାଇଁ, 3 କେଜି ହେଲାନି, 2950 ଗ୍ରାମ ଆଭରେଜ୍ ହେଲା। ଏବଂ FCR ଉପରେ ଯଦି କଥା ହେବା, ଆମେ ଯଦି କାଢ଼ିବା 2950ରେ ଯେତିକି ବାର୍ଡ଼ ଅଛନ୍ତି, ଯଦି 2950 ଆଭରେଜରେ ହେବ, ତାହେଲେ ଯେତିକି ଦାନା ଖାଇଛନ୍ତି, ତାହେଲେ 1.62 ଭଳିଆ FCR ହେଉଛି। ଏବଂ କଷ୍ଟିଂ ଉପରେ ଯଦି କଥା ହେବା, 80 ଟଙ୍କା ଭଳି କଷ୍ଟିଂ ହେଉଛି। 60 ଭିତରେ FCR ରଖିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ହେଲାନି, ବହୁତ ଲେଟ୍ ହେଇଗଲା ଲିଫ୍ଟିଂ। ଯାହା ଯେତିକି ହେବା କଥା ହେଲା। ତଥାପି ଆମ ହାତରେ ସମୟ ଅଛି। ବାର୍ଡ଼ ଟିକେ ଫାଙ୍କା ହେଲେ କେବେ ଉଠୁଛି ଦେଖାଯିବ। ଏ ଫାଙ୍କା ବାର୍ଡ଼ ହେଲେ ଟିକେ FCR maintain କରିବା ସହଜ ହେବ, କାରଣ ବାର୍ଡ଼ ଟିକେ ଭଲ ଗ୍ରୋଥ୍ ନେବେ ଫାଙ୍କା ରହିଲେ। ଆଜି କ'ଣ ହେଲା କି ଲିଫ୍ଟିଂ ବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କାରଣ ଆଜି ମୋର ତିନିଟି ଗାଡ଼ିରେ ଲିଫ୍ଟିଂ କରାଗଲା। ଦୁଇଟା ଲୋକାଲ୍ ଗାଡ଼ି, ଗୋଟେ ବାହାର ଗାଡ଼ି, ୱେଷ୍ଟବେଙ୍ଗଲ ଗାଡ଼ି। ୱେଷ୍ଟବେଙ୍ଗଲ ଗାଡ଼ି ବଡ଼ ବାର୍ଡ଼ ନେବାକୁ ରାଜି ହେଉନାହାନ୍ତି। ବହୁତ କଷ୍ଟରେ ତାଙ୍କୁ ଛୋଟ ବାର୍ଡ଼ ମଧ୍ୟ ଖୋଜା ହେଇକି ଦେବା ପାଇଁ ପଡ଼ିଲା। ସେଥିପାଇଁ ଟିକେ ଆଭରେଜ୍ କମିଲା, ନହେଲେ 3 କେଜି ପାଖାପାଖି ଲାଗିଯିବା କଥା। ସେ ମାଇ ଗୁଡ଼ାକୁ ତାଙ୍କୁ ବାଛିକି ଦେବା ପାଇଁ ପଡ଼ିଲା। ସେ ଜମା ରାଜି ହେଲେନି 3 କେଜି ବାର୍ଡ଼ ନେବା ପାଇଁ। ତାଙ୍କର 26 27 ଭିତରେ ବାର୍ଡ଼ ଆଭରେଜ୍ ଦରକାର ଥିଲା। ତଥାପି 29 ଆଭରେଜରେ ଲିଫ୍ଟିଂ ହେଲେ। ସିଏ ଯେତିକି ବାର୍ଡ଼ ନେଲେ 29 ଆଭରେଜରେ ନେଇଛନ୍ତି। ଏବଂ ଆଉ ଯେଉଁ ଦୁଇଟା ଗାଡ଼ି ହେଲା, 3 କିଲୋ 3 କିଲୋ ଆଭରେଜ୍ ହେଲା। ଗୋଟେ ହେଲା 2 କେଜି 999, ଆଉ ଗୋଟେ ଗାଡ଼ି ଆଭରେଜ୍ ହେଲା 3 କେଜି ଭଳି ଆଭରେଜ୍ ହେଲା। ପାଖାପାଖି ମୋର ସେଇ 2950, 55 ଗ୍ରାମ, 54 ଗ୍ରାମ ଭଳିଆ ଆଭରେଜ୍ ଆଜି ଉଠିଲା। ଦେଖାଯାଉ କ'ଣ ହେଉଛି ଏପଟଟା, କାରଣ ନୂଆ ସେଟଅପ୍ଟାର ଆଭରେଜ୍ ଏଇଆ ରହିଲା। ଏପଟେ କ'ଣ କେମିତି ଅଛନ୍ତି ବାର୍ଡ଼। ଏପଟ ପାର୍ଟିସନ୍ଟା ମୋର ଠିକ୍ ଅଛନ୍ତି, ସେ ଲାଷ୍ଟ ପାର୍ଟିସନ୍ଟା ଟିକେ ଟିକେ ଡାଉଟ୍ ଅଛି, ଟିକେ ଗ୍ରୋଥ୍ କମ୍ ଥିବ କି କ'ଣ ଥିବ, ଦେଖିବା ଲିଫ୍ଟିଂ ହେଲା ପରେ ଜଣାପଡ଼ିବ। ମୋର ଆଭରେଜ୍ କେତେ ରହିଲା, କଷ୍ଟିଂ କ'ଣ ରହିଲା ଏବଂ FCR କ'ଣ ରହିଲା, ସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି। ରହିଲା ମାନେ କ'ଣ ରହିବ, ଯଦି ସେଇ ହିସାବରେ ଯଦି ବାର୍ଡ଼ ଉଠିଲା ତ ଏଇଆ ହିଁ ରହିବ। ଭଲ କଣ୍ଡିସନରେ ବାର୍ଡ଼ ଥିଲେ, ଯଦି ଆଉ 5-6 ଦିନ ପୂର୍ବରୁ ଉଠି ଯାଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ତ ଉଠି ପାଇଲାନି, ଆଉ କ'ଣ ବି କରିପାରିବା ଆମେ। ଧନ୍ୟବାଦ, ରହୁଛି। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।